କରୋନାର ନାକାବନ୍ଦୀ ଭିତରେ ଫୋକସ୍ରେ କୃଷି ଓ ଶ୍ରମିକଙ୍କ ପେଟ ଚିନ୍ତା। ଯଦିଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି କାର୍ଯ୍ୟକ୍ରମକୁ କଟକଣାରୁ ମୁକ୍ତ ରଖିଛନ୍ତି, ତଥାପି କାଲିଠୁ ଅଧିକ କୋହଳ ହେବ ଚାଷ କାମ ଓ ନିର୍ମାଣ କ୍ଷେତ୍ର। ଏବେ ରବି ଧାନ ଅମଳର ବେଳ। ଖରିଫ ଚାଷ ପାଇଁ ଜମି ବି ପ୍ରସ୍ତୁତ କରିବେ ଚାଷୀ। ତେଣୁ ରବି ଧାନ ମଣ୍ଡିକୁ ନେବା ସହ ଖରିଫ ଫସଲ ପାଇଁ ବିହନ, ସାର, କୀଟନାଶକ ଓ ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆରମ୍ଭ ହୋଇଛି ଏମ୍ଜିଏନ୍ଆର୍ଜିଏ କାମ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ଚଳଚଞ୍ଚଳ ହୋଇଛି ହାତ ବାନ୍ଧି ବସିଥିବା ଶ୍ରମିକର ହାତ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। ହେଲେ 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ଅନୁମତି ନାହିଁ।
ଟୋକନ ବ୍ୟବସ୍ଥାକୁ କୋହଳ କରିକିରି ରବି ଋତୁରେ ଯେତିକି ଧାନ ଅମଳ ହେଇଛି ସବୁ କିଣି ନେବା ଦରକାର। ଚାଷୀ ସେଥିରୁ କିଛି ଅର୍ଥ ଉପାର୍ଜନ କରିପାରିବେ। ଅନ୍ୟପଟେ ଖରିଫ ଋତୁ ପାଇଁ ଚାଷୀମାନଙ୍କୁ ସହାୟତା ଦେବା ଦରକାର। ଯେଉଁ ଇନପୁଟ୍ ସବସିଡ଼ି ଦେଲେ ସେମିତି ଚାଷୀ ସହାୟତା ପାଇକରି ଚାଷ କାମ ଆଗେଇ ନେଇପାରିବେ। ଚାଷ କାମ ଯେମିତି ବାଧାପ୍ରାପ୍ତ ହେବନି, ସେଇଟା ଗୁରୁତ୍ୱ ଦେବାକୁ ଦରକାର।
ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଆସ ମତ୍ସ୍ୟଜୀବୀ, ବୁଣାକାର, ସେମାନଙ୍କ ପାଇଁ ତ ଟଙ୍କାଟେ ସରକାର ଦେଉନାହାନ୍ତି। ତେଣୁ ମୁଁ ବି ସରକାରକୁ ନିବେଦନ କରୁଛି, ଅଣସଂଗଠିତ କ୍ଷେତ୍ର ପାଇଁ ଶ୍ରମିକ ଯେଉଁମାନେ ତା କ୍ୟାଟେଗୋରୀରେ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ତାର ବ୍ୟବସ୍ଥା କରାଇବା ଦରକାର।
ଡାକ୍ତରଖାନା, ପଶୁ ଚିକିତ୍ସା ସେବା ଓ ଅତ୍ୟାବଶ୍ୟକ ସେବା ପରିବହନ ପାଇଁ ଘରୋଇ ଗାଡ଼ି ଯାତାୟାତକୁ ଅନୁମତି ମିଳିବ। ତେବେ ଚାରି ଚକିଆରେ ଡ୍ରାଇଭର ବାଦ ଜଣେ ଲୋକ ଓ ଦୁଇ ଚକିଆରେ କେବଳ ଚାଳକକୁ ଅନୁମତି ମିଳିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏନେଇ ନିର୍ଦ୍ଦେଶନାମା ପ୍ରକାଶ କରିଛି। ତେବେ ଯେଉଁ ସହରଗୁଡ଼ିକରେ କରୋନା ପାଦ ରଖିଛି, ତାକୁ ହାଇ ରିସ୍କ ଜୋନ୍ ଭାବେ ଗ୍ରହଣ କରାଯାଇ ସେସବୁ ସ୍ଥାନରେ ଘରୋଇ ଗାଡ଼ିରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ବି କଟକଣାକୁ ବଳବତ୍ତର ରଖାଯିବ। ଏସବୁ ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, କଳାହାଣ୍ଡି ଓ ଢେଙ୍କାନାଳ। ତେବେ ଗ୍ରାମାଞ୍ଚଳରେ ସବୁ ପ୍ରକାର ରାସ୍ତା, ବ୍ରିଜ୍ ଓ ଫ୍ଲାଏଓଭର ନିର୍ମାଣ ସହ ମରାମତି, ଜଳସେଚନ କାମ, ଘର ଓ ଶିଳ୍ପ ପାଇଁ ବି ନିର୍ମାଣ କାମକୁ ଅନୁମତି ମିଳିବ। ପିଇବା ପାଣି ପ୍ରକଳ୍ପର କାର୍ଯ୍ୟକାରିତା ଓ ମରାମତି ମଧ୍ୟ କରାଯାଇପାରିବ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଚେତନତା କାର୍ଯ୍ୟକ୍ରମ ବି ଚାଲିବ। ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଓ କେଉଁ କର୍ମଚାରୀ ଆସିବେ ସେ ନେଇ ବି ଗାଇଡଲାଇନ୍ ଜାରି ହୋଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲ ଓ ଆର୍ଆଇ ଅଫିସର ସବୁ କର୍ମଚାରୀ ଅଫିସ ଆସିବେ। 9ଟି ଜିଲ୍ଲାର ଗ୍ରୁପ୍ ବି, ସି ଓ ଡିର 33% କର୍ମଚାରୀ ରୋଷ୍ଟର ଭିତରେ କାମ କରିବେ। କାଲିଠୁ ସମସ୍ତ ଷ୍ଟାମ୍ପ ଭେଣ୍ଡରକୁ କାର୍ଯ୍ୟକ୍ଷମ କରାଯିବ। ନିର୍ମାଣ କାମ ପାଇଁ ବାଲିଘାଟ, କ୍ରସର ୟୁନିଟ୍ ଓ କ୍ୱାରିଗୁଡ଼ିକ ଚାଲିବ। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତା ମାନିବାକୁ କୁହାଯାଇଛି।
ତ ଗ୍ରାମାଞ୍ଚଳରେ ନରେଗା କାମ, ରୁରାଲ ହାଉସିଂ କାମ, ଅନ୍ୟ ରାସ୍ତା କାମ, ବିଲ୍ଡିଂ କାମ ଆରମ୍ଭ ହେବ। ସେମିତି ଆରଡି କାମ, ପିଡବ୍ଲ୍ୟୁଡି କାମ ବି ଆରମ୍ଭ ହେବ। ଅର୍ବାନ ଏରିଆରେ ବି ଯେଉଁ ଡେଭଲପମେଣ୍ଟ ସାଇଟ୍ ଅଛି, ସେଠି ଇନ୍ ସିଟୁ କାମ ଆରମ୍ଭ ହେବ।
ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ଜଳ ସମ୍ପଦ ବିଭାଗ ହେଉ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, ଏଇ ଯେଉଁ କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରାଇବେ।
କାଲିଠୁ କିଛି ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯିବ। ଏଥିରେ ତୈଳ, ଗ୍ୟାସ୍, ରିଫାଇନାରୀ, କୋଇଲା ଉତ୍ପାଦନ, ଖଣିଜ ଉତ୍ତୋଳନ ପରିବହନକୁ ବି ଅନୁମତି ମିଳିବ। IT, hardware ନିର୍ମାଣ, ଔଷଧ ଓ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପ ଉଦ୍ୟୋଗଗୁଡ଼ିକ ବି ଚାଲିବ।
ସରକାରଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାଇଜିନ୍, ୟା ଉପରେ ଯେଉଁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟା ସେମାନେ ପ୍ରେସ୍କ୍ରାଇବ୍ କରିଛନ୍ତି, ତାକୁ ସମସ୍ତେ ମାନିକିରି ଯଦି ଇଣ୍ଡଷ୍ଟ୍ରି ଚଲାଇବା ପାଇଁ ଚାହିଁବେ, ସେମାନଙ୍କୁ ଅନୁମତି ଦିଆଯାଉ।
Majority of our workforce is also outside the state. ତେଣୁ ଯେପର୍ଯ୍ୟନ୍ତ interstate movement of labour force or workforce has not been allowed, ଆମ ଇଣ୍ଡଷ୍ଟ୍ରିଟା ଟିକେ ପୁରା ଫୁଲ୍ ଫ୍ଲେଜେଡଲି ଟେକଅପ୍ କରିବା ଡିଫିକଲ୍ଟ। ବଟ୍ ୱେଲ୍, କିଛି କିଛି ଆକ୍ଟିଭିଟିଜ୍ ବର୍ତ୍ତମାନ ଆରମ୍ଭ ହେବ।
କଟକଣା କୋହଳ ହେଲେ ବି ଲକଡାଉନ ନିୟମର ଗାଇଡଲାଇନକୁ ଉଲ୍ଲଂଘନ କଲେ ଏଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ। Bureau report, ଓଟିଭି।